ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ଶୁକ୍ରବାର ସକାଳୁ ଚୁନା ମାଛ ବାଲା ଆସିଥିଲା, ସାର୍ ରଖିଦେଇଛନ୍ତି। ତାକୁ ବାଛିକି ଧୋଇ ଧୁଆଇକି ମା ଦେଇଦେଲେଣି, ଆଉ ତାକୁ ଭାଜିବା। ଭାଜିକି ତରକାରୀ ପତ୍ର କରିବା। କରିକି ଆଜି କ'ଣ କାମ ଅଛି କ'ଣ ନାହିଁ, ତାକୁ ଆଗେ ଟିକେ ଭାଜିଦିଏ, ନଷ୍ଟ ହେଇଯିବ। ତାପରେ କ'ଣ କାମ ଅଛି କରିବା। ଖଡ଼ିଆ ଫଡ଼ିଆ ମାଜିକି ଫେର ଆଉ କ'ଣ ଆଇଟମ୍ ତରକାରୀ କରିବା କଥା କରିମି। ଆଉ ଚାଲନ୍ତୁ ଯିବା। ଏଇଠି ଧୋଇ ଧୁଆଇକି ମା ଆଣିକି ଦେଇ ଦେଇଛନ୍ତି। ଆଉ କଡ଼େଇ ତାତିଗଲାଣି, ତାକୁ ଭାଜିଦେବା। ରୋଷେଇ ସରିଗଲା। ଏଠି ଚୁନା ମାଛ କରିଦେଇକି ଥୋଇ ଦେଇଛି। ଆଉ ଝିଅ ପାଇଁ ତାର ଭଜା ମାଛ ଦୁଇଟା ରଖିଛି। ଆଉ ଏଠି ଡାଲମା ହେଇଯାଇଛି। ଆଉ ରୋଷେଇ ତ ସବୁ ସରିଗଲା। ଆଉ ଚୁନା ମାଛ ତାକୁ ସୋରିଷ ମସଲା ଦେଇକି ତାକୁ ସୁଖ ସୁଖ କରିଦେଇଛି। ଆଉ ମସୁର ଡାଲି, ଆଳୁ, ବାଇଗଣ ତାକୁ ଡାଲମା କରିଦେଇଛି। ବାଇଗଣ, ଆଳୁ, ବିଲାତି ତାକୁ ପୋଡ଼ିକି ଦଳା ହେବ। ଭାତ ଚୁଲିରେ ବସିଛି। ରୋଷେଇ ସରିଗଲାଣି ପ୍ରାୟ। ପୁଅଟା ଚଗଲା ହେଲା, ତାକୁ ସୀମା ନେଇକି ଯାଇଛି କୁଆଡ଼େ ବୁଲେଇବାକୁ। ଆଉ ଝିଅ ଆସିବ, ଆସିଲେ ଖାଇବା ଖିଆ ହେବ। 12:30 ହେଲାଣି, ରୋଷେଇ ସବୁ ସରିଗଲା, ଝିଅ ଆସିଲେ ଖିଆ ହେବ। ଆଉ ବାପାର ଆଙ୍କର ଦୁଇ ଜଣଙ୍କ ଯାଇକି କ'ଣ କାମ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି। କାମ ସରିଗଲାଣି। ଏହା ଫ୍ରି ଟାଇମ୍ ଅଧଘଣ୍ଟେ। ଝିଅ ଆସିଲେ ଖାଇବା ପିଇବା ଫେର ଟେନସନ୍। ଝିଅ ସ୍କୁଲ ଆଇଲା, ଖାଇବା ଆରମ୍ଭ ହେଇଗଲା। ବାପ, ଝିଅ, ପୁଅ ଖାଉଛନ୍ତି। ଆଜି ଆଇଟମ୍ ହେଉଛି ଭାତ, ଚୁନା ମାଛ ବେସର ଆଉ ଡାଲମା, ମାଛ ଭଜା ଆଉ ବାଇଗଣ, ବିଲାତି, ଆଳୁ ଦଳା। ଗୋଟେ ଛୁଆ ଶୋଇକି ଉଠିଲା, ତାର କଡ଼େଇରେ କ'ଣ ଆଳୁ ବସେଇଥିଲା ଚୁଲିରେ, ତାକୁ ଦେଖିବା ପାଇଁ ଶୋଇକି ଉଠିକି ବାହାନା କରିକି ଦୌଡ଼ିକି ପଳେଇଛି ସେ ଘରକୁ ଦେଖିବ ବୋଲି। କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଥିଲ ଆସିକି?
ଶୋଇକି ଉଠିକି।
ହୋଇ କହିଲା ମୁଁ ସେଇଥିପାଇଁ କହୁଥିଲା ଶୋଇବନି। କାମ ହେଇଥାନ୍ତା ଆଉ ନା। ସପନ ଦେଖି ମତେ କହୁଛି, ତୁ ପାଣି ଦେ, ଶୋଷ ପାଣି ଦେ, ଶୋଷ ପାଣି ଦେ, ପାଣି ଦେ, ଶୋଷ। ଫେର କହୁଛି, କେତେବେଳେ କହୁଛି ଶୋଷ ଲାଗିଲାଣି ପାଣି ଦେ, କେତେବେଳେ ପାଣି ଲାଗିଲାଣି ଶୋଷ ଦେ, ଏମିତି ହଉଛି।
ସେ ଶୋଇକି ଉଠି ଗୋଟେ ଝାଳ ହେଇକି ଉଠି ମୁହଁ ଫୁହଁ ଧୋଇଲାନି, ଆସି କୁଆଡ଼େ ଗଲା, କାଇଁ ମୋ ନାହିଁ।
ତମେ କୁଆଡ଼େ ଯାଇଥିଲ? ଇସ୍।
ମଙ୍ଗଳା ତୋତେ ପ୍ରମିସ କରିଥିଲା, ମଙ୍ଗଳା ମନ୍ଦିରରେ ପାର କରି ଯାଇ। କିଏ ପ୍ରମିସ କରିଥିଲା?
ମୁଁ ପ୍ରମିସ।
ଆଉ ତତେ ମୋର ତତେ କହିଲି।
କୋଉଠି କଞ୍ଚା ଅଛି? ପୁରା ହେଇଯାଇଛି ଭାଇ, ପୁରା ପୋଡ଼ିଲା ପୋଡ଼ିଲା ହେଇଯାଇଛି। ଆଳୁ ସିଝେଇଥିଲା, ଆଉ ଗୋଟେ ହେଇବା ପୁରା ସିଝେଇଛି, ହେଇ ସିଝେଇଛି ବେ।
ନା ନା, ଆଉ ଟିକେ ଅଛି।
ତୁ କଣ ମାଇଚି? ହୁଁ, ନା, କୋଉଟାକୁ ମୋଡ଼ି ଦେବୁ, କୋଉଟାକୁ କଣ କରିଦେବୁ ଗୋଟେ କହୁ। ସେଟା ମୋଡ଼ା ହବ, ତାପରେ ଏଇ ଲଗା ହବ। ହେଇଗଲା, ହେଇଗଲା, ହେଇଗଲା। ନା, ହେଟା ଚୁଲିରେ ବସିଥିଲା, ହେଇସାରିଛି। ନା ନା, ଛୁଆମାନେ ନିଆଁରେ ଖେଳନ୍ତିନି। ଛୁଆମାନେ ନିଆଁରେ ଖେଳନ୍ତିନି। କି ମୁହଁ କନି ସେ? ନା ନା। ମାଇଚିଆ ବୋଲି କହିବେ ତତେ। ଏଇଭଳିଆ ସବୁବେଳେ କାମ କରିବୁ ନା ପାଠ ପଢିବୁନୁ? ତୁ ଏଇଭଳିଆ କାମ କରିବୁ ସବୁବେଳେ, ପାଠ ପଢିବୁନୁ, ରୋଷେଇ ବାସ କରିବୁ? ଦେଖ ଦେଖ ଦେଖ, କେତେବେଳେ ମୁଡୁଛି, ଏଟା ଭାଙ୍ଗିଯିବ। କି କାନ୍ଦଲୋ, କି କାନ୍ଦଲୋ।
ଛୁଆ ରୋଷେଇ କରିବ ବୋଲି କାନ୍ଦୁଛି। ଛି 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 ଛି।
ମତେ ଦେ ଟିକେ ଦେଲେ ଚୁଲିରେ ତ ନିଆଁ ନାହିଁ।
ଚୁଲିରେ ନିଆଁ ନଥାଉ, ତୋର ବା ହେଇଗଲାଣି। ତୁ ହେଟା କଣ କିଏ ଖାଇବ କି?
ଆହୁରି ହବ।
କେହି ଖାଇବେନି ଏଗୁଡା।
କଣ ପାଇଁ?
ଏଇଟା ତୁ ଖେଳୁଛୁ, ଏଗୁଡା କୋତରା ମୋତରା କରୁଛୁ, ଏଗୁଡା କିଏ ଖାଇବ?
ଯେତେବେଳେ ସେଠି ନଥିଲା ନା, ତୁ ଶୋଇ ପଡୁଥିଲୁ। କାଲି ଷେଣ୍ଢ ପଶିକି ଦେଖୁଛୁ ନା, ଚୁଲିଟାକୁ ଭାଙ୍ଗି ଦେଇଛି। ତା ଦେହରେ ପଶିକିରି ସେଇ ଯୋଉ ମୁହଁ ସେଥିରେ ବୁଡେଇ ଦେଇଛି। ତେଣୁକରି ସେଗୁଡ଼ା କିଏ ଖାଇବ?
ମିତ।
ମିଛ କିଏ କହିଲା?
ମିତ।
ତତ ତ ମିତ।
ନା, ତୁ ମୋଟା।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଗି ଯାଇ ସ୍ୱପ୍ନ ଦେଖିଲା।
ତୁ ଟିକେ ନାଚୁନୁ। ନାନୀ ନାଚି ପକଉଛି। ତାର ଖାଲି ରୋଷେଇ କରିବ ନା, ତାର କିଛି ନାହିଁ। ହେଲା ହେଲା ନା? ଆଉ ରାତି ଆସିକି ହେଇଗଲା, ଧୂପ ଦିଆ ବେଳ ହେଇଗଲା, ଧୂପ ଦିଆ ହେଲାଣି। ଆଉ ଛୁଆମାନେ ତାଙ୍କ ଯାଇଛନ୍ତି କ'ଣ ଦୋକାନରୁ କୁରକୁରି ଫୁରକୁରି ଆଣିବେ ବୋଲି, ଖାଇବେ ବୋଲିକି। ଆଉ ସବୁ କାମ ତ ପ୍ରାୟ 4ଟା ବେଳ କାମ ସବୁ ସରିଗଲା, ରୋଷେଇ ଖାଲି ହେବ। ଆମ ଝିଅ ରୋଷେଇ କରିଦେବ, ମୁଁ ଛୁଆଙ୍କୁ ପାଠ ପଢ଼େଇବି। ଆଉ ଛୁଆ ସବୁ ଯାଇଛନ୍ତି, ଆସନ୍ତୁ, ଆସିକି ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିକି ଖାଇଦେବେ କ'ଣ ଟିକେ, ଖାଇଦେଇକି ପାଠ ପଢ଼ିବେ। ପାଠ ପଢ଼ି ସାରି ତାଙ୍କର ଖାଇ ପିଇକି ଶୋଇବେ। ଆଉ ତା ବାପା ଆସିବେ 10ଟାରେ, ତାଙ୍କ ଖାଇଦେବେ ଶୀଘ୍ର। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତାପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ଗୁଡ଼୍ ନାଇଟ୍। ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀ କଥା ନିବେଦନ। ରଖୁଛି ଭିଡ଼ିଓଟି ଏଇଠି। Bye, good night, bye.